ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜ ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ସବୁଦିନ ଭଳି ଆଜି ମଧ୍ୟ ଆମେ କିଛି ହୋମଗାର୍ଡ଼ ରିଲେଟିଭ୍ କ୍ୱେଶ୍ଚନ୍ ନେଇ ଆସିଛୁ। ଯେମିତି ହୋମଗାର୍ଡ଼ରେ ଭାଇଭାରେ କ୍ୱେଶ୍ଚନ୍ ଆସିବ, ସେଇ ରିଲେଟିଭ୍ ଆମେ କ୍ୱେଶ୍ଚନ୍ ଆଣିଛୁ। ଯେମିତି ଆମର ଆଶା ଆକାଂକ୍ଷା ରହୁଛି ସବୁ ପିଲାମାନେ ଭାଇଭାରେ କ୍ୱାଲିଫାଇ ହୁଅନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆସନ୍ତୁ, କିଛି କ୍ୱେଶ୍ଚନ୍ ଆମେ ଆପଣଙ୍କ ଆଗରେ ରଖିଛୁ। ଦେଖନ୍ତୁ, ହୋମଗାର୍ଡ଼ ମାନେ କେଉଁ ଲୋକମାନେ ହୋଇପାରନ୍ତି? ସରକାରୀ କର୍ମଚାରୀ, ନିଜସ୍ୱ ବ୍ୟବସାୟୀ, ଅବସରପ୍ରାପ୍ତ ଜଣେ, ଯେଉଁମାନେ ଚାକିରି କରିନଥାନ୍ତି। ଅର୍ଥାତ୍ କିଏ ହେବ ନା ଯେଉଁମାନେ ଚାକିରି କରିନଥାନ୍ତି, କୌଣସି ଅନୁଷ୍ଠାନରେ ନିଯୁକ୍ତି ନଥାନ୍ତି, ସେମାନେ ହିଁ ପାଇପାରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ମାନଙ୍କୁ କେଉଁ ଗୁଣ ଥିବା ଦରକାର? ନା ସହଯୋଗ ମନୋଭାବ, ସାମୂହିକ ଚିନ୍ତାଧାରା, ଧନ ଲାଭ, ଶକ୍ତି ଦେଖାଇବା ମନୋଭାବ। ଅର୍ଥାତ୍ ସାମୂହିକ ଚିନ୍ତାଧାରା। ସାମୂହିକ ଚିନ୍ତାଧାରା କହିଲେ କ'ଣ ବୁଝାଯାଏ ନା ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିବାକୁ ସାମୂହିକ ମନୋଭାବ କୁହନ୍ତି। ଆଉ ୟାର ପିଡିଏଫ୍ଟା ଆପଣ କେମିତି ପାଇବେ ନା ପିଡିଏଫ୍ଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଦେବି ଆପଣ କେମିତି ଫ୍ରି ଅଫ୍ କଷ୍ଟରେ ଏହାର ପିଡିଏଫ୍ ପାଇଯିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ସେବା ଦେବା ସମୟରେ କ'ଣ ପ୍ରଧାନ ହୁଏ? ମନୋରଞ୍ଜନ, ସେବା ଓ ସମୟ ନିଷ୍ଠା, ଧନ ଉପାର୍ଜନ, ଭ୍ରମଣ। ନା କ'ଣ ହେବ ନା ସେବା ଓ ସମୟ ନିଷ୍ଠା, ସେବା ଓ ସମୟ ନିଷ୍ଠା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଆସୁଛି ନା ହୋମଗାର୍ଡ଼ ମାନେ ଆପାତକାଳୀନ ପରିସ୍ଥିତିରେ କେଉଁ କାର୍ଯ୍ୟ କରିଥାନ୍ତି? ଦେଶ ଛାଡ଼ିଥାନ୍ତି, ଲୋକମାନଙ୍କୁ ରକ୍ଷା କରିବା, ଛୁପି ରହିବା, କିଛି ନ କରିବା। ସେମାନେ କ'ଣ କରନ୍ତି ନା ଲୋକମାନଙ୍କୁ ରକ୍ଷା କରନ୍ତି। ଯେତେବେଳେ ଏବେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଯେତେବେଳେ ଯୁଦ୍ଧ ହେବା ପାଇଁ ଗଲା, ପିଲାମାନେ ତାଙ୍କ ଘରକୁ ଆସିଥିଲେ, ଛୁଟିରେ ଆସିଥିଲେ, ତାଙ୍କୁ ଚିଠି କରାଗଲା, ତୁମେ ଶୀଘ୍ର ଯାଇକି ଜଏନ୍ ଦିଅ। ସେମାନେ କ'ଣ ଲୁଚିକି ରହିଯାଇଥିଲେ ଯୁଦ୍ଧ ହେବା ପାଇଁ? ନା, ସେମାନେ କ'ଣ କରିଥିଲେ ନା ଯେତେବେଳେ ତାଙ୍କର ଶପଥ ପାଠ କରିଥିଲେ, ସେମାନେ କହିଥିଲେ ଆମ ଜୀବନକୁ ଆମେ ଦେଶ ମାତୃକା ପାଇଁ ବଳି ଦେବୁ। ତେଣୁ ଆପଣମାନଙ୍କର ମଧ୍ୟ ଗୋଟେ ଚିନ୍ତାଧାରା ରହିବା ଦରକାର, ଆମେ ଯେକୌଣସି ପରିସ୍ଥିତିରେ, ଯେକୌଣସି ପରିସ୍ଥିତି ବା ଯେକୌଣସି ଅବସ୍ଥାରେ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା, ଏହା ମନୋଭାବ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ମାନେ କେଉଁ ଟ୍ରେନିଂ ନେଇଥାନ୍ତି? ଆଧୁନିକ ହସ୍ତଶିଳ୍ପ, ଅଗ୍ନିଶମ, ସଂସ୍କୃତ ଶିକ୍ଷା, ଜଳଜ୍ଞାନ। ନା ଅଗ୍ନିଶମ ଶିକ୍ଷା ମଧ୍ୟ ତାଙ୍କୁ ଦିଆଯାଇଥାଏ। ହୋମଗାର୍ଡ଼ମାନଙ୍କ ପାଇଁ ପ୍ରାଥମିକ ମାନସିକ ଦୃଷ୍ଟିକୋଣର କ'ଣ ରହିବା ଦରକାର? ଲୋଭ, ଆତ୍ମନିର୍ଭରଶୀଳତା, ଉଦାସୀନତା, ମୃଦୁଭାଷା। ନା ଆତ୍ମନିର୍ଭରଶୀଳ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ହୋମଗାର୍ଡ଼ ସଂଗଠନ କେଉଁ ରାଜ୍ୟରେ ସବୁଠାରୁ ପ୍ରଥମେ ଆରମ୍ଭ ହୋଇଥିଲା? ଏଠି ଓଡ଼ିଶା, ମହାରାଷ୍ଟ୍ର, ଦିଲ୍ଲୀ, ଆସାମ। ନା ମହାରାଷ୍ଟ୍ର। ଆପଣମାନେ କହୁଥିବେ ସାର୍ କ୍ୱେଶ୍ଚନ୍ ରିପିଟ୍ ହେଉଛି। ନା, ମୁଁ ଆପଣମାନଙ୍କୁ ଜାଣିକି କ୍ୱେଶ୍ଚନ୍ ରିପିଟ୍ କରୁଛି, କାହିଁକିନା ପଛ କ୍ଲାସ୍ରେ ଆମେ କିଛି କ୍ୱେଶ୍ଚନ୍ ରଖିଥିଲୁ, ସେଇ କ୍ୱେଶ୍ଚନ୍କୁ ଆମେ ରିପିଟ୍ କରିବା ପାଇଁ, ରିପିଟ୍ କାହିଁକି କରୁଛୁ ନା ଆପଣମାନଙ୍କର ରିଭିଜନ୍ ହେଇଯିବ, ସେଇଥିପାଇଁ କିଛି କିଛି କ୍ୱେଶ୍ଚନ୍ ମଧ୍ୟ ରିପିଟ୍ ମଧ୍ୟ କରିଛୁ। ହୋମଗାର୍ଡ଼ କେଉଁ ଲୋକମାନଙ୍କ ପାଇଁ ଉପଯୋଗୀ ଅନୁଭବ କରନ୍ତି? ଅଧିକ ଅର୍ଥ ପାଇଁ ଚାହୁଁଥିବା, ସେବା ଦେବା ଇଚ୍ଛା ଥିବା, ଚାକିରି ଚାହିଁଥିବା ଓ ବ୍ୟବସାୟୀ ଲୋକ। ଅର୍ଥାତ୍ ସେବା ଦେବା ଇଚ୍ଛା ରହିବା ଦରକାର। ତେଣୁ ଭିଡ଼ିଓଟି କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଫ୍ରେଣ୍ଡ ସର୍କଲ୍ରେ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ ଦବାଇ ଦିଅନ୍ତୁ। ଆସନ୍ତୁ, ହୋମଗାର୍ଡ଼ ସେବା କେଉଁ ଧରଣର ଚାଲିଥିବା ସେବା ଅଟେ? ସ୍ଥାୟୀ, ଅସ୍ଥାୟୀ, ନିଜସ୍ୱ ଅଫିସର, ବ୍ୟବସାୟ। ନା ଅସ୍ଥାୟୀ ସେବା। ଯେହେତୁ ଏଇଟା କଣ୍ଟ୍ରାକ୍ଟର ବେସିସ୍ରେ ଥାଏ, ତେଣୁ ଏହାକୁ ଅସ୍ଥାୟୀ ବ୍ୟବସ୍ଥା କହନ୍ତି। ହୋମଗାର୍ଡ଼ ଯଦି ଅନୁଶାସନ ଭଙ୍ଗ କରନ୍ତି ତେବେ କ'ଣ ହୁଏ ନା ସେବାରୁ ରଦ୍ଦ କରାଯିବ। ତ ତାଙ୍କୁ ସେମାନେ ଯେହେତୁ ସେମାନେ ନିଯୁକ୍ତି ହୋଇଛନ୍ତି, ସେଇଟା ଗୋଟେ ସେବା ଭାବରେ ସେମାନେ ନିଯୁକ୍ତି ଥାନ୍ତି, ତେଣୁ ତାଙ୍କୁ ସେବାରୁ ରଦ୍ଦ କରାଯାଏ, କାଢ଼ି ଦିଆଯାଇଥାଏ। ହୋମଗାର୍ଡ଼ ମାନେ କେଉଁଠି ଏହାର ସହଯୋଗ ନେଇଥାନ୍ତି ନା ଅଗ୍ନି ସହଯୋଗ ନେଇଥାନ୍ତି? ଅଗ୍ନିଶମ ବିଭାଗ, ରେଲୱେ ପୋଲିସ, ନିର୍ବାଚନ କାର୍ଯ୍ୟ, ସମସ୍ତ ବିକଳ୍ପ। ନା ସମସ୍ତ କାର୍ଯ୍ୟରେ ସେମାନେ ଭାଗ ନେଇଥାନ୍ତି। ହେଲା, ଅଗ୍ନିଶମ ସମୟରେ ବି, ରେଲୱେ ପୋଲିସ, ନିର୍ବାଚନ କାର୍ଯ୍ୟ ଓ ସମସ୍ତ କାର୍ଯ୍ୟ ବେଳେ ସେମାନେ ଭାଗ ନେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ଏକ ସେନା ବିଭାଗ କି? ନା, ଏଇଟା କୌଣସି ସେନା ବିଭାଗ ନୁହେଁ। ଏଇଟା ଗୋଟେ କ'ଣ ରହୁଛି ନା ଏଇଟା ଗୋଟେ ସହଯୋଗ ମନୋଭାବ ରହିବା ଦରକାର। ହେଲା, ସେବା। ହୋମଗାର୍ଡ଼ ସେବା ନିମ୍ନଲିଖିତ ପରୀକ୍ଷାରେ କ'ଣ ହୁଏ ନା ଅନ୍ତିମ ଚୟନ, ଶାରୀରିକ ପରୀକ୍ଷା, ନିମ୍ନଯୁକ୍ତ ଇଣ୍ଟରଭ୍ୟୁ। ଅର୍ଥାତ୍ ଶାରୀରିକ ଶିକ୍ଷା।
ଶାରୀରିକ ପରୀକ୍ଷା ଅର୍ଥାତ୍ ଦୌଡ଼, ହାଇ ଜମ୍ପ, ଲଙ୍ଗ ଜମ୍ପ, ଏଇଟା ହେଉଛି ହୋମଗାର୍ଡ଼ ପାଇଁ ତାଙ୍କୁ ଶିକ୍ଷା ଦିଆଯାଇଥାଏ। ହେଲେ ବର୍ତ୍ତମାନ କ'ଣ କରାଯାଉଛି ନା, ଯେହେତୁ ପିଲା ସଂଖ୍ୟା ଅଧିକା ହେଉଛି, ତେଣୁ ସେମାନେ କ'ଣ କରୁଛନ୍ତି ନା ଗୋଟେ ଭାଇବା ରଖିଦେଉଛନ୍ତି। ତେଣୁ ଭାଇବାରେ କଟିବା ପାଇଁ ତାଙ୍କୁ ସୁବିଧା ହେବା ପାଇଁ ତେଣୁ ସେମାନେ କରୁଛନ୍ତି। ନହେଲେ ଆଗରୁ କ'ଣ ହେଉଥିଲା ନା କେବଳ ଶାରୀରିକ ପରୀକ୍ଷା କରିଦେଇକି ଟ୍ରେଡ୍ ଟେଷ୍ଟ କରିକି ତାଙ୍କୁ କ୍ୱାଲିଫାଏ କରିଦିଆଯାଉଥିଲା। ଏବେ ପିଲା ସଂଖ୍ୟା ଅଧିକା ହେବା ଯୋଗୁଁ ଭାଇବା ମଧ୍ୟ କରାଯାଉଛି। ହୋମଗାର୍ଡ଼ ତାଲିମର ଅବଧି କେତେ ବର୍ଷ? ଅର୍ଥାତ୍ ତାଲିମ ତାଙ୍କୁ କେତେ ବର୍ଷ ଦିଆଯାଇଥାଏ ନା ତାଲିମ 60 ଦିନ ଦିଆଯାଏ, ଅର୍ଥାତ୍ 2 ମାସ ହେଲା। କେତେ ମାସ ଦିଆଯାଇଥାଏ ନା 2 ମାସ ତାଙ୍କୁ ତାଲିମ ଦିଆଯାଇଥାଏ। ହୋମଗାର୍ଡ଼ କେଉଁ ପରିସ୍ଥିତିରେ ଅବଧି କାର୍ଯ୍ୟକ୍ଷମ ହୁଅନ୍ତି? ମେଳା, ବନ୍ୟା ଆପାଦିତ, ସାଧାରଣ ଦିନ, ଶ୍ରମରୋଧ। ଅର୍ଥାତ୍ ବନ୍ୟା ଆପାଦ ସମୟରେ ତାଙ୍କୁ କାର୍ଯ୍ୟକ୍ଷମ ହୁଅନ୍ତି, ମାନେ ତାଙ୍କୁ ସେଇ ସ୍ଥାନରେ ତାଙ୍କୁ ଦିଆଯାଏ, ତାଙ୍କ ଡ୍ୟୁଟି ପଡ଼ିଥାଏ। ହୋମଗାର୍ଡ଼ ମାନେ କେଉଁ ଶ୍ରେଣୀରେ ସହଯୋଗ କରିଥାନ୍ତି? ଆମ ସେନା, ସ୍ଥାୟୀ ପୋଲିସ, ରାଷ୍ଟ୍ରପତି ଗାର୍ଡ଼, ଦୂତାବାସ ସୁରକ୍ଷା। ଅର୍ଥାତ୍ ପୋଲିସମାନଙ୍କର କୁ ସାହାଯ୍ୟ ସେମାନେ ସହଯୋଗ ମଧ୍ୟ କରିଥାନ୍ତି। କୌଣସି ସେନାକୁ ସାହାଯ୍ୟ କରିନଥାନ୍ତି, କୌଣସି ରାଷ୍ଟ୍ରପତି ଗାର୍ଡ଼କୁ ନୁହେଁ, ଦୂତ ସେବା ନୁହେଁ, ନହେଲେ କେଇଟାକୁ କରିଥାନ୍ତି ନା ସ୍ଥାୟୀ ପୋଲିସ ଭାବରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? ହୋମଗାର୍ଡ଼ ସଂଗଠନ କେଉଁ ବର୍ଷରେ ଗଠିତ ହୋଇଥିଲା? 1945, 1946, 1947, 1948 ନା 1948 ମସିହା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ହୋମଗାର୍ଡ଼ ଅନୁଶାସନ ଭଙ୍ଗ କଲେ କ'ଣ ହେବ ନା ସେବାରୁ ବହିଷ୍କୃତ ହେବ। ଏଇଟା ଡବଲ୍ କ୍ୱେଶ୍ଚନ୍ ହେଇଯାଇଛି ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଆସିଲା। Thank you. ତେଣୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ୟାର PDF ଆପଣ କେମିତି ପାଇବେ ନା ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେବେ ଯେ ମୁଁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଏଇ ଟେଲିଗ୍ରାମ PDFଟି ଆପଣଙ୍କୁ ସେୟାର କରିବି। Thank you watch my video. Jay Jagannath.